ମୋ ଦେଶ କାର୍ଯ୍ୟକ୍ରମର ଉଦଯାପନୀ ଦିବସ ପାଳନ କରିଛି ଭାରତୀୟ ଜନତାପାର୍ଟି। ସ୍ୱାଧୀନତାର 77 ବର୍ଷ ପୂର୍ତ୍ତିରେ ସମଗ୍ର ଦେଶରେ ଅମୃତ ମହୋତ୍ସବ ପାଳନ ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆ ଭାରତ ସଂକଳ୍ପ ନାଁରେ ସମଗ୍ର ଦେଶର ପ୍ରତ୍ୟେକ ଜିଲ୍ଲାର ସମସ୍ତ ପଞ୍ଚାୟତରେ ଥିବା ଶହୀଦ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ଅଗଣା ଓ ଆଧ୍ୟାତ୍ମିକ ସ୍ଥଳୀରୁ ପବିତ୍ର ମାଟି ନେଇ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଏକ ଅମୃତ ବାଟିକା ତିଆରି କରିବାର ଲକ୍ଷ୍ୟ ନେଇ କେନ୍ଦ୍ର ସରକାର ଗତ ସେପ୍ଟେମ୍ବର ମାସ 10 ତାରିଖଠାରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଉ ଆଜି ଜଗତସିଂହପୁର ଜିଲ୍ଲାର ଭାରତୀୟ ଜନତାପାର୍ଟି ତରଫରୁ ଜଗତସିଂହପୁର ପୋଷ୍ଟ ଅଫିସ ସମ୍ମୁଖରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ଉଦଯାପନୀ ଦିବସ ପାଳନ କରାଯିବା ସହିତ ଜିଲ୍ଲାର ସମସ୍ତ ଘରୁ ସଂଗ୍ରହ ହୋଇଥିବା ପବିତ୍ର ମାଟି ପାତ୍ରକୁ ଏକ ସ୍ୱତନ୍ତ୍ର ଗାଡ଼ିରେ ଭାରତୀୟ ଜନତାପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ ପଠାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନସ୍ମିତା ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ବିଭୁପ୍ରସାଦ ତରାଇ, ବାଲିକୁଦା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତାପାର୍ଟିର ନେତା ଶିବବ୍ରତ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ କୁମାର ମହାନ୍ତି, ସମ୍ପଦ ସ୍ୱାଇଁ, ରାଜକିଶୋର ବେହେରା, ଶଶାଙ୍କ ଶେଖର ସାହାଣୀ, ନାରୀ ନେତ୍ରୀ ନିରୁପମା ସ୍ୱାଇଁ, ଶଶିକାନ୍ତ ପରିଡ଼ା, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ଦାସ ପ୍ରମୁଖଙ୍କ ସହିତ 1000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ନରେନ୍ଦ୍ର ମୋଦିଙ୍କର
ମନସ୍ମିତା ଖୁଣ୍ଟିଆ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆମ ଦେଶ ଅନନ୍ୟ, ଆମ ସଂସ୍କୃତି ପରମ୍ପରା ଅନନ୍ୟ। ଆପଣମାନେ ଜାଣିଥିବେ, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଭାରତବର୍ଷ ଏବେ ବିଶ୍ୱଗୁରୁ ହେବାକୁ ଯାଉଛି। ସାରା ଭାରତବର୍ଷ ତାର ରାଷ୍ଟ୍ରପ୍ରେମ, ରାଷ୍ଟ୍ରଭକ୍ତି ପାଇଁ ପରିଚୟ। ଆଜି ବିଶ୍ୱରେ ଯେଉଁଠି ଭାରତର ଚର୍ଚ୍ଚା ରହିଛି, ସେଇ ଜାଗାରେ ଅମୃତ ମହୋତ୍ସବ ଆମ ଦେଶ ପାଳନ କରୁଛି। ଏହି ଅମୃତ ମହୋତ୍ସବରେ ମୋଦିଜୀଙ୍କ ଆହ୍ୱାନରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଠି ଆମ ଶହୀଦମାନଙ୍କୁ ନମନ କରି, ବନ୍ଦନ କରି, ମାଟିକୁ ସମ୍ମାନ ଜଣାଇ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଜଗତସିଂହପୁର ମାଟି ଏ ସଂଗ୍ରାମୀ ମାଟି, ଏ ବଳିଦାନର ମାଟି, ଏ ରକ୍ତ ବଳିଦାନୀଙ୍କ ରକ୍ତରେ ରଞ୍ଜିତ ମାଟି। ଏ ମାଟିରେ ଆଜି ଏ କାର୍ଯ୍ୟକ୍ରମ ସମାପନ ହେଉଛି। ଦୀର୍ଘ ଦିନ ହେବ ସବୁ ବ୍ଲକରେ, ଜଗତସିଂହପୁର ବ୍ଲକ, 8ଟି ବ୍ଲକ, ଏନ୍ଏସି ସବୁ ଜାଗାରୁ ମାଟି ସଂଗ୍ରହ କରାଯାଉଥିଲା। ଆଜି ତାର ସମାପନର ଦିନ। ଆଜି ସମସ୍ତେ ଏକାଠି ହେଇ ଆପଣମାନେ ଦେଖୁଥିବେ, ସାରା ଜଗତସିଂହପୁର ଅଞ୍ଚଳ ଆଜି ଯେଉଁଭଳିଆ ଉତ୍ସାହରେ ଆମକୁ ଫୁଲ ବର୍ଷଣ କରିକି ଆମକୁ ଉତ୍ସାହରେ ଭାରତ ମାତା କି ଜୟ ଧ୍ୱନିରେ ଆଜି ସହର ପ୍ରକମ୍ପିତ ହୋଇଛି। ଆଉ ସମସ୍ତ ଜଗତସିଂହପୁରବାସୀଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ।
ଦେଶାତ୍ମବୋଧକ।